ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମଦନ ଦ୍ୱାଦଶୀ ବ୍ରତ। ମୀନ 19 ଦିନ, ଅପ୍ରିଲ ମାସ 2 ତାରିଖ, ଚୈତ୍ର 12 ଦିନ, ରବିବାର। ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଶୂଳ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 40 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 20ରୁ ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ମକର ରାଶି ପୁରୁଷ ଓ କର୍କଟ ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିଛି। ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର ଅମୃତ ସମୟ ଦିବା 6ଟା 20 ଗତେ 9ଟା 45 ମଧ୍ୟ। ଆଜିର କାଳରାତ୍ରି ରାତ୍ର 1ଟା 10 ଗତେ 2ଟା 55 ମଧ୍ୟ। ଆଜି ଦିବସରେ ପୋଇ ଖାଇବା ପାଇଁ ଶାସ୍ତ୍ର ମନା କରିଛି। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଦିବସରେ କୌଣସି ଶୁଭକର୍ମ ନିମନ୍ତେ ସମୟ ଉତ୍ତମ ନାହିଁ। ତେଣୁ ଯଦି ଆପଣ କୌଣସି ପ୍ରକାରର ଶୁଭକର୍ମ କରନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀକୁ ବିଚାର କରି ଶୁଭକର୍ମ କରିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଜାଣିସାରିଲା ପରେ ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରବିବାର ଏବଂ ମଦନ ଦ୍ୱାଦଶୀ ବ୍ରତ। ଆଜିର ଏହି ପବିତ୍ର ତିଥିରେ ଆପଣ ଯଦି ଭଗବାନ ନାରାୟଣଙ୍କର ପାଖରେ ଥିବା କୌଣସି ମନ୍ଦିରରେ କିଛି ଧଳା ଫୁଲ, କିଛି ତୁଳସୀ ନେଇ ଅର୍ପଣ କରନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଧନଜନିତ ସମସ୍ୟା, ବ୍ୟବସାୟ ଜନିତ ସମସ୍ୟା, ପାରିବାରିକ ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତ କରିବେ। ତେବେ ମେଷରାଶି, ଘାତବାର ରହିଛି, କିନ୍ତୁ ଶୁଭ ଖବର ମିଳିବ। ଅନେକ ଦିଗରୁ ଅର୍ଥଲାଭ ଘଟିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ କରିବେ। ନୂତନ ମିତ୍ର ପ୍ରାପ୍ତି ଏବଂ ବିଭିନ୍ନ ଦିଗରୁ ଶୁଭଫଳ ଲାଭ କରିବାର ଯୋଗ ରହୁଛି। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ହତାଶ ଭାବରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ଦୁଃଖମୟ, ବ୍ୟବସାୟରେ ଦୁଃଖୀ, କର୍ମକ୍ଷେତ୍ରରେ ବାଧା ଏବଂ ଅନେକ ପ୍ରକାରର କ୍ଲେଶର ସମ୍ମୁଖୀନ ହେବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବାର ସମୟ ରହୁଛି। କର୍କଟ ରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, କୌଣସି ପ୍ରକାରର ବିବାଦର ସ୍ଥିତି ସୃଷ୍ଟି ହେବା, ଅର୍ଥଜନିତ ସମସ୍ୟା ଏବଂ କର୍ମମୟ ଜୀବନରେ ବାଧାର ସମ୍ମୁଖୀନ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ନୂତନ ମିତ୍ର ଏବଂ ସୁସ୍ୱାଦୁ ଭୋଜନ ନିମନ୍ତେ ଦିନଟି ସର୍ବୋତ୍ତମ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ରହିବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଭୋଗ କରିବେ। ବିବାଦପୂର୍ଣ୍ଣ ସମୟ ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ପ୍ରଦାନ କରିବ। ତେଣୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି।
କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବିଛା ରାଶି, କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶୋକ ସନ୍ତପ୍ତ ଜୀବନଯାପନ କରିବେ, ମାନସିକ ଅଶାନ୍ତି ଭୋଗ କରିବେ, ପାରିବାରିକ କଷ୍ଟ, କଳହ, କ୍ଲେଶ ଭୋଗ କରିବେ। ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ବ୍ୟୟ, କୌଣସି ପ୍ରକାରର ବିବାଦ ଆପଣଙ୍କୁ ମାନସିକ ସ୍ତରରେ ଅତ୍ୟଧିକ କଷ୍ଟ ଦେବ। କୌଣସି ବ୍ୟକ୍ତି ବିଶେଷକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସେଥିପାଇଁ ସାବଧାନ ଏବଂ ସଜାଗ ରୁହନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଦୁର୍ଘଟଣାର ଭୟ ରହୁଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଦୁର୍ଘଟଣା, ଯାନବାହନ ଜନିତ କୌଣସି ଖରାପ ହେଇପାରେ, କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି, ଗୁପ୍ତ ଶତ୍ରୁ ସୃଷ୍ଟି ହେଇପାରନ୍ତି। ଯାନବାହନ ଯାତାୟାତ ପ୍ରତି ସତର୍କ ରହିବା ଆବଶ୍ୟକ ଅଛି। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୋଭୂମି ଭବନ ବାହନ ଲାଭ କରିବେ। ମୀନରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଅନେକ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ ସହିତ ନୂତନ ବ୍ୟବସାୟ, ନୂତନ କର୍ମ ଏବଂ କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଅନେକ ପ୍ରକାରର ସୌଭାଗ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।